ଖରାଦିନ ଆସିଗଲେ ଆମକୁ ମିଠା ଦହି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆସନ୍ତୁ ଆମେ ଘରେ ପ୍ରସ୍ତୁତ କରିବା ମିଠା ଦହି। ପୁରା କମ୍ ସମୟରେ ହେଇଥାଏ ଆଉ ବହୁତ ବଢ଼ିଆ ହେଇଥାଏ। ପୁରା କାଟି କାଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଆମେ ଦେଖିବା, ସମ୍ପୂର୍ଣ୍ଣ ଦେଖିବା, ଜାଣିପାରିବା ତାହେଲେ ଆମେ କେମିତି ଭିଡ଼ିଓଟି କଲେ, ମାନେ ଦହିଟି ପ୍ରସ୍ତୁତ କଲେ ପୁରା ଏମିତି ପୁରା କାଟି କାଟି ଖଣ୍ଡ ଖଣ୍ଡ କରିନା ଖାଇହେବ, ଯାହାକି ବହୁତ ଭଲ ଲାଗିବ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ତାହେଲେ ସମ୍ପୂର୍ଣ୍ଣ ୱାଚ୍ କଲେ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ସାହୁ। ଆପଣଙ୍କୁ ଜୟ ରୋଷେଇ ୱିଥ୍। ଆସନ୍ତୁ ପ୍ରଥମେ ଆମେ କ୍ଷୀର ବସେଇବା। ଦେଖନ୍ତୁ, ମୁଁ ହାଫ୍ ଲିଟର କ୍ଷୀର ନେଇଛି। ଏ ଥିଲା ମୋର ଗାଈ କ୍ଷୀର। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଜାଗା ବସେଇ ଦେଇକି ସେତିକି ବି ଝାଡ଼ିଦେଲି। ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। 10-15 ମିନିଟ୍ ସିଝିବା ପାଇଁ ଛାଡ଼ିବା। ତାପରେ ଆମେ ତାକୁ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ମୁଁ ହାଫ୍ ଲିଟର କ୍ଷୀରରେ ମାତ୍ର 50 ଗ୍ରାମ ପାଖାପାଖି ପାଣି ଦେଇଛି। ଏଠି ମୁଁ ଅଧିକ ପାଣି ଦେଇନି, କାହିଁକିନା ଆମେ ଚିନି ପକାଇବା, ଚିନିର ବିଭିନ୍ନ ପାଣି ବାହାରିବ। ଏବେ ଦେଖନ୍ତୁ, ଏଠି ମୁଁ ଆସିଗଲି, ଆପଣଙ୍କୁ ଦହି ଦେଖାଉଛି। ଏଇ ଯେଉଁ ଦହି ଦେଖେଇଲେ, ଏଇଟା ମୋର ନିଜ ଘରେ କରିଛି ବସା ଦହି। ସେ ଦହିକି ଏମିତି ଗୋଟେ ଜାଗା ନେଇଯିବେ, ଗୋଟେ ଚା ଛଣା ନେଇଯିବେ। ଦେଖନ୍ତୁ, ଏଠି ଗୋଟେ ଯେଉଁ ଡଙ୍କି ସାହାଯ୍ୟରେ ଆମେ ଆଣି ପକାଇଲେ। ଡଙ୍କିଏ ଦହି ମୁଁ ଏଠି ଆଣିଛି ମିଠା ଦହି ପାଇଁ। ଏ ପୁରା ଫ୍ରେଶ୍ ଦହି ଅଛି। ତାକୁ ଏମିତି ଛାଣିଦେବା, ଯାହାଦ୍ୱାରା ତା ଯେଉଁ ଏକ୍ସଟ୍ରା ପାଣି ଥିବ ସେଇଟା ପଳେଇଲେ ସମ୍ପୂର୍ଣ୍ଣ ଭାବରେ ଆମର ଦହିଟି ବହୁତ ବଢ଼ିଆ ବସିବ। ଏବେ ଦେଖନ୍ତୁ, ତାକୁ ଛାଣିଦେବା। ତା ଭିତରେ ଆମର କ୍ଷୀର ସିଝିବା ଦରକାର। ଏବେ ଯେତିକି ସମୟ ଆମର କ୍ଷୀର ସିଝିବ, ସେତିକି ସମୟ ମୁଁ ହେଉଛି ଦହିକୁ ବସେଇଦେବି। ଦେଖନ୍ତୁ, ଏ ଫୁଟିଗଲାଣି ଏବେ କ୍ଷୀର। ଏଠି ଦେଖନ୍ତୁ, ମୁଁ ନେଇଗଲେ ଏବେ ଚିନି ପକାଇଛି 500 ଗ୍ରାମ, ମାନେ 500 ଲିଟର କ୍ଷୀର ପାଇଁ ମୁଁ ଏଠି 40 ଗ୍ରାମ ପାଖାପାଖି ଚିନି ନେଇଛି। ଆଉ ଯେଉଁ ଟିକେ ଚାମଚ ଖଣ୍ଡେ ଚିନି ଥିଲା, ତାକୁ ଏବେ ମୁଁ ଟିକେ କାରାମେଲେଟ୍ କରିଦେବି, କାହିଁକିନା ଆମର ଯେଉଁ କଲର୍ଟା ବଢ଼ିଆ ଆସିବ ଦହିର, ସେଥିପାଇଁ। ଏବେ ଦେଖନ୍ତୁ, ଗୋଟେ ଚାମଚ ପାଖାପାଖି ଚିନିକି ମୁଁ ଏବେ ପାଣି କିଛି ଦେବାନି, ଖାଲି ଗ୍ୟାସ୍ ସ୍ଲୋ କରିକିନା ବସେଇଦେବା। ତା'ର କଲର୍ଟା ଚେଞ୍ଜ ହେଇଯିବ। ତାକୁ ନେଇକି ଆମେ କ୍ଷୀରରେ ଦେଇଦେବା। କ୍ଷୀର ସିଝୁଛି ସେପଟେ। 10-15 ମିନିଟ୍ ପାଇଁ କ୍ଷୀର ସିଝିବା ପାଇଁ ଛାଡ଼ିଦେବା। ସେଥିରେ ଯେଉଁ ସର ବି ବାହାରିବ, ସେସବୁ ବି ମିଶିଯିବ, ଦହିରେ ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ଆସ୍ତେ ଆସ୍ତେ ମାନେ ଚିନିଟା ଆମର ପାଣି ଆମର ଏବେ ହେବା ଆରମ୍ଭ ହେଇଗଲାଣି। ତାକୁ କ'ଣ କରିବା, ଟିକେ ଲାଲ କଲର୍ ଯେଉଁ ହେଇଯିବ, ସେଇ ସମୟରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, କଲର୍ ଚେଞ୍ଜ ଆସ୍ତେ ଆସ୍ତେ ହେଇଗଲାଣି। ଆପଣ ଦେଖିକି ଜାଣିପାରୁଥିବେ, ପୁରା ମହୁର ଯେମିତି କଲର୍ ଆସିବ, ପୁରା ହେଇଗଲାଣି। ଏବେ ଦେଖନ୍ତୁ, ଏତିକି ମୋତେ ଏତିକି କଲର୍ ଦରକାର। ମୁଁ ଏବେ କ'ଣ କରିବି ନା ଗ୍ୟାସ୍କୁ ଏବେ ଅଫ୍ କରିଦେବି। ଅଧିକ ଦେବେନି ନା, ପୁଣି ପଡ଼ିଯିବ, ପିତା ଲାଗିବ। ଦେଖନ୍ତୁ, ବାସ୍, ମୋର ଏବେ ସେ ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍କୁ ଏବେ ଅଫ୍ କରିଦେବି। ତାକୁ ନେଇକି ଆମେ ସେଥିରେ ଦେଇଦେବା। ଦେଖନ୍ତୁ, ଏ ଟିକେ ଅଧିକ ହେଇଗଲା, କିନ୍ତୁ ମୁଁ ଏବେ ସବୁତିକ ଦେବିନି ମୁଁ, କାରଣ ବହୁତ କଲର୍ ହେଇଗଲା। ଏବେ ତାକୁ ଗ୍ୟାସ୍କୁ ଆମେ ଅଫ୍ କରିଦେବା। ଦେଖନ୍ତୁ, କଲର୍ଟା ବହୁତ ଯେହେତୁ ହେଇଗଲା, ମୁଁ ତାକୁ ଏତେ ଗୁଡ଼େ ଦେବିନି, ମାତ୍ର ଚାମଚ ପାଖାପାଖି କ୍ଷୀର ଦେଇକି ତାକୁ ଦେଇଦେବି, ଯାହାଦ୍ୱାରା ମୋର ଯେତିକି ଦରକାର କଲର୍ଟା ମୁଁ ସେତିକି ଦେବି। ଏବେ ଦେଖନ୍ତୁ, ବାସ୍ ଏତିକି ଦରକାର ଥିଲା ମୋତେ। ମୁଁ ଖାଲି ଉପରେ ଉପରେ କ୍ଷୀରଟା ଦେବି, ନହେଲେ ବେଶୀ ପିତା ଲାଗିବ। ଏବେ ଦେଖନ୍ତୁ, ଏବେ କ୍ଷୀରଟା ଆମର ସେଠି ଉତୁରୁଛି, ମାନେ ସିଝିବା ଆରମ୍ଭ ହେଇଯାଉଛି କ୍ଷୀର। ତା ଭିତରେ ମୁଁ ନେଇକି ସେୟାକୁ ତାକୁ ବି ମୁଁ ଛାଡ଼ିଦେବି। ଛାଡ଼ିବା ଦ୍ୱାରା କ୍ଷୀରର କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ମାତ୍ର ଗୋଟେ ଚାମଚ ଭଳିଆ ହେଇଗଲା ମୋର। ଏତିକି ଦରକାର ଥିଲା। କ୍ଷୀରର କଲର୍ ଚେଞ୍ଜ ହେଇଯିବ ଆଉ ଦହିଟି ବି ବହୁତ ସୁନ୍ଦର ଦେଖାଯିବ। ଏବେ ଇଏ ରେଡ଼ି ହେଇଗଲା। ତା ଭିତରେ ତମ ଦହିରେ ପଟେ ପାଣି ବି ନିଗଡ଼ି ଯାଇଥିବ। ଦେଖନ୍ତୁ, କ୍ଷୀର କଲର୍ କେତେ ସୁନ୍ଦର ଚେଞ୍ଜ ହେଇଯାଇଛି। ତାକୁ ଆଉ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ତାକୁ ପରେ ଆମେ ଟିକେ ଥଣ୍ଡା, ଯେମିତି ଦହି ବସାନ୍ତି, ଜଷ୍ଟ ଅଳ୍ପ ଟିକେ ଉଷୁମ ଥାଇକିନା ସେଇ ସମୟରେ କରିବା। ଏବେ ଟିକେ ଗ୍ୟାସ୍କୁ ମୁଁ ଅଫ୍ କରିଦେବି। ଅଫ୍ କରିଦେଇକି ଯିବି। ଏବେ ଦେଖନ୍ତୁ, ଏବେ ସେ ଫୁଟିବାର ଗଲାଣି। କ୍ଷୀର କଲର୍ କେତେ ସୁନ୍ଦର ଭାବରେ ଚେଞ୍ଜ ହେଇଯାଇଛି। ଏବେ ଗ୍ୟାସ୍ ମୁଁ ଅଫ୍ କରିଦେଲି। ଆସନ୍ତୁ ଆମେ ଦହି ବସେଇବା ଏବେ। ଏବେ ଦେଖନ୍ତୁ, ମୁଁ ହାଫ୍ ଲିଟର ଯେତିକି ଦରକାର, ମୁଁ ଏବେ ନେଇଯାଇଛି ଗୋଟେ ଗିନା। ଦେଖନ୍ତୁ, ସମ୍ପୂର୍ଣ୍ଣ ପାଣି ନିଗିଡ଼ି ଯାଇଛି। ଏବେ ଦେଖନ୍ତୁ, ଏତିକି ଦହିରୁ ମୁଁ ଏତିକି ସମୟ ପାଣି ବାହାରିଗଲା। ପାଣିକି ସାଇଡ଼୍ କରିଦେଇକିନା ଖାଲି ଦହିକି ନେବା। ଏମିତି ହ୍ୟାଣ୍ଡ ୱିସ୍କର ଦ୍ୱାରା ଟିକେ ଭଲ ଭାବେ ଫେଣ୍ଟି ଦେବା, ଯାହାଦ୍ୱାରା ମାନେ ଘିଅ ଦହିଟି ଭଲ ଭାବରେ ପ୍ଲେନ୍ ହେଇଯିବ ଆଉ ଆମର ବହୁତ ବଢ଼ିଆ ମିଠା ଦହି ବସିପାରିବ। ଆଉ ଦେଖନ୍ତୁ, ପ୍ରାୟ ସେ ବଢ଼ିଆ ହେଇଗଲା। ଏବେ ପୁରା କ୍ରିମ୍ ବାଲା ପୁରା ହେଇଗଲା। ଏବେ ଯେଉଁ କ୍ଷୀର ରଖିଥିଲେ, କ୍ଷୀର ଆମର ଦେଖନ୍ତୁ, 500 ଲିଟର କ୍ଷୀର, ମାନେ ହାଫ୍ ଲିଟର କ୍ଷୀର। ଏବେ ମୁଁ ମାନେ ମାରି ମାରିକି ମୋର 300 ପାଖାପାଖି କ୍ଷୀର ଅଛି। ଆଉ କ୍ଷୀର କଲର୍ ବି ଆପଣ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଏବେ ସେଥିରେ ଜଷ୍ଟ ଅଳ୍ପ ଉଷୁମ ଅଛି, ତାକୁ ଦେଇଦେଲେ। ତାକୁ ବି ଆପଣ ଚାହିଁଲେ ବାହାରେ ବି ରଖିପାରିବେ। ବାହାରେ ରଖିଦେଲେ ମାତ୍ର 2-3 ଘଣ୍ଟା ବି ରେଡ଼ି ହେଇଯିବ।
ନହେଲେ ଆପଣ ଟିକେ ଘୋଡ଼େଇକି କୌଣସି ଜାଗା ରଖିଦେଲେ ବି, ରାତିରେ ବି କରିବେ ତାହେଲେ ସକାଳେ ବି ଖାଇପାରିବେ, ସକାଳେ କଲାକୁ ବି ରାତିରେ କିନ୍ତୁ ବି ଖାଇପାରିବେ। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଦହିକି ଆମେ ଭଲ ମିଶାଇ ଦେଲେ, ସେ ବି ରେଡ଼ି ହେଇଗଲା। ଚାଲନ୍ତୁ, ଆମେ କଭର କରିକି ରଖିଦେବା, ତାପରେ ସକାଳେ ଦେଖିବା। ମୁଁ ୟାକୁ ରାତିରେ ବସେଇଥିଲି, ଏବେ ସକାଳ ହେଇଗଲା। ଆପଣଙ୍କୁ ମୁଁ ଦେଖେଇବି ଦହିଟା ଆମର କେମିତି ପୁରା ବସିଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ, please like, comment and subscribe କରିବେ। ଏବେ ଦେଖନ୍ତୁ, କ୍ଷୀର ପୁରା ଏମିତି ହେଇଗଲା ଆମର, ଦହି ସହିତ ମିଶିଗଲା। ଆକୁ ଘୋଡ଼େଇକି ରଖିଦେବା। ଏବେ ଦେଖନ୍ତୁ, ସକାଳ ହେଇଯାଇଛି। ଆପଣ ଦେଖିଲେ ଜାଣିପାରୁଥିବେ। ଦେଖନ୍ତୁ, ଦହିକି ମୁଁ ଏପଟ ସେପଟ କରୁଛି, ଦହି ଏପଟ ସେପଟ କିଛି ହେବାର ନାହିଁ କି ପାଣି ବାହାରିବାର ନାହିଁ। ଆଉ ବହୁତ ବଢ଼ିଆ ଦହି ହେଇଛି। ଆଉ ତାକୁ କାଟିକି ନେବା ପାଇଁ ବହୁତ ବଢ଼ିଆ ବି ହେଇଛି। ଆଉ କଲର୍ ବି ବହୁତ ବଢ଼ିଆ ହେଇଛି। ମିଠା ଯେତିକି ଦରକାର ମୋ ଖାଇବା ପାଇଁ ମୋର, ସେତିକି ବଢ଼ିଆ ହେଇଛି। ମୋତେ 500 ମାନେ ହାଫ୍ ଲିଟର କ୍ଷୀର ପାଇଁ ମୋତେ 40 ଗ୍ରାମ ପାଖାପାଖି ପଡ଼ିଥିଲା ଚିନି। ଆପଣ ଚାହିଁଲେ ବି ଅମୁଲ ଦେଇପାରିବେ, ଅମୁଲ ଦେଲେ ବି ଚିନିର ପରିମାଣ ଟିକେ କମେଇ ପାରିବେ। ଏବେ ଦେଖନ୍ତୁ, ମୁଁ କାଟିକି ଦେଖାଉଛି, କାଟିକିନା ଖଣ୍ଡ ଖଣ୍ଡ କରିକି ଦେଖନ୍ତୁ, ସେ ଏପଟ ସେପଟ କିଛି ହେବାର ନାହିଁ, କିଛି ନାହିଁ। ସେ ସୁନ୍ଦର ଭାବରେ ମିଠା ଦହି ପ୍ରସ୍ତୁତ ହେଇଗଲା। ତାହେଲେ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ। Thanks for watching. Tata, bye bye.